ରାଜ୍ୟରେ ପଢୁଥିବା ସ୍କୁଲ ଓ କଲେଜ ଛାତ୍ରଛାତ୍ରୀଙ୍କ ପାଇଁ ରହିଛି କିଛି ଗୁରୁତ୍ୱପୂର୍ଣ୍ଣ ସୂଚନା। ସ୍କୁଲ ଓ କଲେଜ ଛୁଟିକୁ ନେଇ ଆସିସାରିଛି ନୂଆ ଅପଡେଟ, ଯାହା ସମସ୍ତେ ଜାଣି ରଖିବା ଜରୁରୀ। ତେବେ ଚାଲନ୍ତୁ, ଆଉ ଡେରି ନକରି ସମ୍ପୂର୍ଣ୍ଣ ଅପଡେଟଟି ଜାଣିବା। ହେଲେ ତାହା ପୂର୍ବରୁ ଫଟାଫଟ ଭିଡିଓଟାକୁ ଲାଇକ୍ କରନ୍ତୁ। ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ କରି ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଏଭଳି ନୂଆ ନୂଆ ଲାଟେଷ୍ଟ ଅପଡେଟର ନୋଟିଫିକେସନ ସର୍ବପ୍ରଥମେ ପାଇଯିବେ। ତେବେ ଚାଲନ୍ତୁ, ଆଉ ଡେରି ନକରି ସମ୍ପୂର୍ଣ୍ଣ ଅପଡେଟ ଉପରେ ନଜର ପକାଇବା। Directorate of Secondary Education, Odisha, Bhubaneswar ତରଫରୁ ଆସିଥିବା ହଲିଡେ ଲିଷ୍ଟରେ ଦିଆଯାଇଛି ଏକ ଛୁଟି, ଯାହା ରହିଛି 5/12/2023, ଅର୍ଥାତ୍ ଏଇ ଡିସେମ୍ବର 5, 2023 ମଙ୍ଗଳବାର ଦିନ ପ୍ରଥମାଷ୍ଟମୀ ଥିବା ଯୋଗୁଁ ରାଜ୍ୟରେ ସମସ୍ତ ସ୍କୁଲ ଓ କଲେଜ ଛୁଟି ରହିବ। ଯାହା ବି ଇନଫର୍ମେସନ ଆସିଥିଲା, ମୁଁ ଆପଣଙ୍କୁ ଡିଟେଲ୍ସ ଜଣେଇ ସାରିଲି। ଆଉ ଯେଉଁ ଦଶମ ଶ୍ରେଣୀର ଛାତ୍ରଛାତ୍ରୀ କିମ୍ବା ତାଙ୍କ ଅଭିଭାବକ ମାନେ ଏଇ ଭିଡିଓଟି ଦେଖୁଛନ୍ତି, ଗୁରୁତ୍ୱପୂର୍ଣ୍ଣ ଗୋଟେ ସୂଚନା ରହିଛି। ଦଶମ ଶ୍ରେଣୀ ବୋର୍ଡ ଏକ୍ଜାମ ପାଇଁ ଆମ ଚ୍ୟାନେଲରେ ପ୍ରିପାରେସନ ହଉଛି। ଯଦି ଏପର୍ଯ୍ୟନ୍ତ ଆପଣ ସେଇ ଭିଡିଓ ଗୁଡିକ ଦେଖିନାହାନ୍ତି ଏବଂ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଯାଇକି ପ୍ଲେଲିଷ୍ଟ ସେକ୍ସନକୁ ଯାଇକି ସେଇଠି ଭିଜିଟ କରିପାରିବେ। ସେଇଠି ସବଜେକ୍ଟ ୱାଇଜ ସେଇଠି ପ୍ଲେଲିଷ୍ଟ କରିଦିଆଯାଇଛି। ଆପଣ ପ୍ଲେଲିଷ୍ଟକୁ ଯାଇକି ମଧ୍ୟ ଭିଡିଓ ଯାକ ଦେଖିପାରିବେ। ଏବଂ ଯେବେ ଆମର କ୍ଲାସ ହଉଛି, ତାର ପୂର୍ବରୁ ମୁଁ ଆପଣଙ୍କୁ ହ୍ୱାଟ୍ସଆପ ଚ୍ୟାନେଲ ଆଣ୍ଡ ଟେଲିଗ୍ରାମ ଚ୍ୟାନେଲରେ ନୋଟିଫାଇ କରିଦଉଛି, ଯାହାଦ୍ୱାରା ଆପଣ ଆଡଭାନ୍ସ ଜାଣିପାରିବେ ଏଇ ଟାଇମରେ କ୍ଲାସ ଷ୍ଟାର୍ଟ ହଉଛି। ଓକେ, ଭିଡିଓଟାକୁ ସେୟାର କରିଦେବା, ସମସ୍ତେ ଅପଡେଟ ଜାଣିବା ଦରକାର। Thank you for watching.